ନମସ୍କାର, ମୁଁ ଅଲିଭା। ମୋ ଚ୍ୟାନେଲ୍ ଅଲିଭା ୟୁନିକ୍ ସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଗୀତ ମାଧ୍ୟମରେ ଆମ ଓଡ଼ିଶାର ବିଭିନ୍ନ ଓଷା ବ୍ରତର ପୂଜା ବିଧି ତଥା ଏହା ପଛରେ ଥିବା ପୌରାଣିକ କାହାଣୀ ବିଷୟରେ ଜାଣିପାରିବେ। ଆଜି ମୁଁ ଶାମ୍ବ ଦଶମୀ ବିଷୟରେ ବର୍ଣ୍ଣନା କରୁଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶୁଣ ଶୁଣ ମା ଭଉଣୀ, ହେ ଶାମ୍ବ ଦଶମୀ କାହାଣୀ ଶୁଣିଲେ ହୋଇବ ସନ୍ତୋଷ, ମିଳିବ ଆନନ୍ଦ ଅଶେଷ। ଏ ପୂଜା କାହିଁକି କରନ୍ତି, କେଉଁ ଦେବତାଙ୍କୁ ଯେ ପୂଜନ୍ତି, କିଏ କରିଥିଲେ ଏହି ବ୍ରତ, କେଉଁ ଦଶା ହୋଇଲେ ପ୍ରାପତ। ପୌଷ ମାସର ଶୁକ୍ଳ ପକ୍ଷ ଦଶମୀ ଦିନଟି ମୁଖ୍ୟ। ଏ ପୂଜାର ବିଧି ରୀତିମାନ କହୁଛି ଶୁଣ ଦେଇ ମନ। ଏ ପୂଜାରେ ଲାଗେ ତିନି ଭୋଗ, ପାଇ ସନ୍ତୁଷ୍ଟ ସୂର୍ଯ୍ୟଦେବ। ଉଦୟ, ମଧ୍ୟାହ୍ନ ଆଉ ଅସ୍ତ, ଏ ସମୟେ ଭୋଗ ହୁଏ ନ୍ୟସ୍ତ। କଦଳୀ, ଆମ୍ବ, ଦୁବ ପତ୍ର ଚିତାରେ କାଟି ସୂର୍ଯ୍ୟ ଚିତ୍ର, ସେ ଚିତ୍ରେ ସିନ୍ଦୁର ଚନ୍ଦନ ପୁଷ୍ପ ଦୀପ ଧୂପ କରି ଦାନ। ଆଦ୍ୟରେ କଳସୀ ପୂଜିବ, କୋଠିରେ କଞ୍ଚା କ୍ଷୀର ଦେବ। ପିଲାଙ୍କ ପସନ୍ଦର ଖାଦ୍ୟ, ତା ସହ ସାକରର ଭୋଗ। ବାଇଗଣ ପତ୍ରେ ସବୁ ବାଢ଼ି ସୂର୍ଯ୍ୟଙ୍କୁ ଦେବ ଅର୍ଘ୍ୟ ଢାଳି। ପିଲାଙ୍କୁ ବାଣ୍ଟିବ ସେ ଭୋଗ, ମନାସି ସନ୍ତାନ ନିରୋଗ। ଏ ରୂପେ ସୂର୍ଯ୍ୟ ପୂଜା ଜାଣ, ଏବେ ସେ କାହାଣୀଟି ଶୁଣ। ଦ୍ୱାପର ଯୁଗର ସେ କଥା, ସତ୍ୟ କାହାଣୀ ନୁହେଁ ମିଥ୍ୟା। ସେ ଯୁଗେ ପ୍ରଭୁ ନାରାୟଣ କୃଷ୍ଣ ରୂପେ ଅବତାରଣ। ଏ ଯୁଗେ କୃଷ୍ଣ ରୂପୀ ହରି ବିବାହ କଲେ 1600 ନାରୀ। ସେ ନାରୀ ମଧ୍ୟେ ଜାମ୍ବବତୀ ଥିଲେ କୃଷ୍ଣଙ୍କର ଏକ ପତ୍ନୀ। ତାଙ୍କର ପୁତ୍ର ଥିଲେ ଶାମ୍ବ, ଥିଲେ ସେ ସୁନ୍ଦର ଅତୀବ। ପାଇଥିଲେ କୃଷ୍ଣ ସ୍ୱରୂପ, କୃଷ୍ଣଙ୍କର ବିକଳ ରୂପ। କୃଷ୍ଣଙ୍କ ସବୁ ପୁତ୍ର ମଧ୍ୟେ ଦୁଷ୍ଟ ଥିଲା ଶାମ୍ବ ତା ସ୍ୱଭାବେ। ସଭିଙ୍କୁ କରେ ଉପହାସ, ହଇରାଣ କରେ ସେ ଅଶେଷ। ବିଷ୍ଣୁପ୍ରିୟ ନାରଦ ମୁନି ଆସିଥିଲେ ଦ୍ୱାରିକା ବୁଲି। ଶାମ୍ବ ସଙ୍ଗେ ହୋଇଲେ ଭେଟ, ଦୁଷ୍ଟାମିରେ ହେଲେ ସେ ଅତିଷ୍ଠ। ସହି ନ ପାରିଲେ ଉପେକ୍ଷା, ଭାବିଲେ ଶାମ୍ବକୁ ଦେବେ ଶିକ୍ଷା, ମନେ ମନେ ରଖି ତାଙ୍କ ରାଗ, ଅପେକ୍ଷା କରିଲେ ସେ ସୁଯୋଗ। ଏକଦା କିଛି ଗୋପ ନାରୀ ନଦୀକୁ ଗଲେ ସ୍ନାନ କରି। କୃଷ୍ଣଙ୍କ ବିନା ଅନ୍ୟ କେହି ସେ ନଦୀ ତୁଠେ ଯାନ୍ତି ନାହିଁ। ଅନ୍ୟ ପୁରୁଷଙ୍କୁ ନିଷେଧ, ନାରଦ ନେଲେ ପ୍ରତିଶୋଧ। ଶାମ୍ବଙ୍କୁ କହିଲେ ସେ ଯାଇ, ଗୋପୀଏ ତୁମ୍ଭଙ୍କୁ ଡାକଇ। ଶାମ୍ବ ନ ଭାବି ଆଗ ପଛ, ଚାଲିଲେ ସେ ଯେ ନଦୀ ତୁଠ। ଶାମ୍ବଙ୍କୁ ଦେଖି ଗୋପ ନାରୀ, କୃଷ୍ଣ ଭାବି ପାଶେ ଗଲେ ଚଳି। ନାରଦ ମୁନି ଅନ୍ୟ ପଟେ, କୃଷ୍ଣଙ୍କୁ ଡାକି ଆଣି ସାଥେ। ଦେଖ ଶାମ୍ବ କି ଅନର୍ଥ କଲା, ଗୋପୀଙ୍କ ସଙ୍ଗେ ଶାମ୍ବ ଥିଲା। ଗୋପୀଏ ମନେ କଲେ ଗ୍ଲାନି, ଶାମ୍ବଙ୍କୁ ପାରିଲେ ସେ ଚିହ୍ନି। ନାରଦ ସଙ୍ଗେ ନନ୍ଦ ସୁତ, ଦେଖିଣ ଗୋପୀଏ ଲଜ୍ଜିତ। ଶାମ୍ବ ଉପରେ କରି କୋପ, ଗୋପୀଏ ଦେଲେ ଅଭିଶାପ। କୃଷ୍ଣ ପରି ପାଇଛ ଯେ ରୂପ, କୁଷ୍ଠ ରୋଗେ ହୋଇଯିବ ନଷ୍ଟ। ଶାମ୍ବଙ୍କ ଶରୀରରେ କୁଷ୍ଠ, ପୀଡ଼ିତ ହେଲେ ସେ ତୁରନ୍ତ। ଦୁର୍ଦ୍ଦଶା ଦେଖି ଏ ପୁତ୍ରର, ହୃଦୟ କମ୍ପିଲା କୃଷ୍ଣଙ୍କର। କେମିତି ହେବ ସେ ଉଦ୍ଧାର, ମୁନି ହେ କୁହ ଉପଚାର। ନାରଦ ମୁନି ବତାଇଲେ, ମୁକ୍ତି ମିଳେ ସୂର୍ଯ୍ୟ ପୂଜା କଲେ। ଅର୍କକ୍ଷେତ୍ର ଯାଅ ଉତ୍କଳରେ, ଚନ୍ଦ୍ରଭାଗା ନଦୀର କୂଳରେ। ପୂଜିବ ସୂର୍ଯ୍ୟ ନାରାୟଣ, ହରିବେ ତୋ ସମସ୍ତ କଷଣ। ଶାମ୍ବ ଆସି କୋଣାର୍କରେ ପୂଜିଲେ ସୂର୍ଯ୍ୟଙ୍କୁ ନିଷ୍ଠାରେ। କରିଲେ ତପ 12 ବର୍ଷ, ଦୁର୍ଦ୍ଦଶାର ହୋଇଲା ଯେ ଶେଷ। ପୌଷର ଦଶମୀ ଦିନ ଶରୀର ହୋଇଲା ରୋଗ ଶୂନ୍ୟ। ସେ ପାଇଁ ଏ ପବିତ୍ର ଦିନ ହେଲା ଶାମ୍ବ ଦଶମୀ ନାମ। ଏ ଦିନ ସବୁ ମା ମାନେ ସୂର୍ଯ୍ୟ ପୂଜା କରି ନିଷ୍ଠା ମନେ। ମନେ ରଖି ଭକ୍ତିର ଭାବନା, ସନ୍ତାନଙ୍କ ନିରୋଗ କାମନା। ଯାହା ଥିଲା ମୋ କିଞ୍ଚିତ ଜ୍ଞାନ, ସେସବୁ କଲି ମୁଁ ବର୍ଣ୍ଣନ। ଏ ଦଶମୀ କାହାଣୀ ଯେ ଶେଷ, ଦେବ କ୍ଷମା ଥିଲେ କିଛି ଦୋଷ। ଆ।